ପ୍ରୋଗ୍ରାମ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମ 10,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଗଲା ଆମର ଠୁଙ୍ଗା ଆଉ ବ୍ୟାଗ୍ ତିଆରି କରିବା ପାଇଁ। ବହୁତ ଖୁସି ଆଜ୍ଞା।
ଆଜି ଆସିଥିଲୁ ଏଇଠିକି ସାହାଯ୍ୟ ପାଇଁ। ଆମେ 50,000 ଖଣ୍ଡେ ଦେଲେ ଆମେ କିଛି ଆଉ ଉପରକୁ ଉଠିବୁ, ଆଉ ତଳେ ବି ଦବି ଯାଉଛୁ। ଆଉ ଆମେ ଆସିଥିଲୁ ଏଇଠି ଫଙ୍କସନ୍ ଇଏ କରିବାକୁ। ବଡ଼ି, ପାମ୍ପଡ଼, ମୁଡ଼ିକି, ରାଶି ଖଜା, ଏଟା ଆରିସା ପିଠା ବହୁତ ପ୍ରକାର କରୁଛୁ। ନାଇଁ, ସେତିକିରେ ସନ୍ତୁଷ୍ଟ ନୁହେଁ। ବ୍ୟାଙ୍କ ବାଲା ବି ହଇରାଣ କରୁଛନ୍ତି, ଲୋନ୍ଟେ ଦେଉନାହାନ୍ତି।
ଆମେ ଟିକେ ଅଧିକା ଉନ୍ନତି କରିବା ପାଇଁ।
ଆମେ ଅଧିକା ଉନ୍ନତି କରିବୁ ବୋଲି ବ୍ୟାଙ୍କ ବାଲାଙ୍କୁ କହିଲୁ, ଆପଣ ସେମାନେ ଶୁଣିଲେ। ଆମେ ଚାହୁଁଛୁ ଆମେ ଟିକେ ନାକୁ ଅଧିକ ନେଲେ ଆମେ କିଛି କିଛି କାମରେ ଆଉ ଟିକେ ବଡ଼ କାମ କରିବୁ ବୋଲି। ଆଉ।
ଟିଫିନ ଦେଇଦିଅନ୍ତୁ।
ଏଥିରେ ଆମର ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ।
ଆମେ ସମସ୍ତେ ଚେଷ୍ଟା କରିବା ଯେ ସବୁ ପିଲା ଯେମିତି ଟିଫିନ ପାଇଛନ୍ତି ସ୍ମୁଥଲି ଡିଷ୍ଟ୍ରିବ୍ୟୁଟ୍ କରିବେ, ଯେମିତି କୌଣସି ପିଲା ରହି ନଯାଆନ୍ତି।
ଏଥିରେ ଆମର ଯେଉଁମାନେ ଭିନ୍ନକ୍ଷମ ଶିଶୁ ସବୁ ସ୍କୁଲରେ ପଢ଼ୁଛନ୍ତି, ଯେଉଁଠି ଆମର ଅଛନ୍ତି ଭିନ୍ନକ୍ଷମ ବିଦ୍ୟାଳୟର ସବୁ ଛୁଆ ଏଥିରେ ପାର୍ଟିସିପେଣ୍ଟ।
ମୁଁ ସମସ୍ତ ଆଇ ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରୁଛି, ସେମାନେ କୋଅପରେଟ୍ କରିବେ ଆମର ପିଲାମାନଙ୍କୁ ଟିଫିନ ଦେବାରେ।
ଆଉ ସେମାନେ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ଭିତରେ ଖେଳ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଜିନିଷ ରହିଛି। ତାପରେ ଆମର ତାଙ୍କର ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ପ୍ରାଇଜ୍ ଦେବାର ବନ୍ଦୋବସ୍ତ ଅଛି।
ସେମାନେ ବଞ୍ଚିକି ଯାଆନ୍ତୁ, ଟିଫିନ ସେଇଠିକି ଯିବ, ସେଇଠି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ।
ଏଇଟା ସବୁ ବର୍ଷ ଭଳି ଏ ବର୍ଷ ବି ହେଉଛି। ଆଜି ଦିନକର ପ୍ରୋଗ୍ରାମ, ଆଜି ଆନ୍ତର୍ଜାତିକ ଦିବସ ମାନେ ଆଜି ଗୋଟେ ଦିନର ପ୍ରୋଗ୍ରାମ। ଆମର 8ଟା ବ୍ଲକର ସମସ୍ତ ପିଲା ଯେଉଁ ଯେତେ ସ୍କୁଲରେ ପଢ଼ୁଛନ୍ତି, ପ୍ରାୟ 500 ପିଲା ଆଜି ଯୋଗଦାନ କରିଛନ୍ତି। ଆଉ 500 ପିଲାଙ୍କ ଭିତରେ ବି ପ୍ରତିଯୋଗିତା ହେଉଛି। ଆଜି ଆମର ପ୍ରଥମେ ଯେଉଁ ରାଲି ହେଲା, ସେ ରାଲିରେ ସମସ୍ତଙ୍କ ପାଇଁକି ବ୍ୟାଚ୍, ଟୋପି ସମସ୍ତେ ଲଗେଇକି ସେମାନେ ରାଲି କରିଛନ୍ତି। ତାପରେ ଯେଉଁମାନେ ଆମର ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁକି ହ୍ୱିଲ୍ ଚେୟାର, ତାଙ୍କ ପାଇଁ ବ୍ଲାଇଣ୍ଡ ଷ୍ଟିକ୍, ଆଉ ଯେଉଁମାନେ ବାହା ହେଇଛନ୍ତି ଭିନ୍ନକ୍ଷମ ଭିତରେ ଯେଉଁ ବାହା ହେଇଛନ୍ତି ତାଙ୍କ କପଲ୍ ଭିତରେ ଦୁଇ ଜଣ ଯାକ ଯେଉଁ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ବର୍ତ୍ତମାନ ଜିଲ୍ଲାପାଳ 50,000 ଟଙ୍କା ଦେଇଛନ୍ତି ଅନୁଦାନ ସରକାରଙ୍କ ନିୟମ ଅନୁସାରେ।